ଗୋଲାପ ଫୁଲ ଦେଇ ଗାଡ଼ି ଚାଳକଙ୍କୁ ସଚେତନତା। ରାଜ୍ୟରେ ମୋଟରଯାନ ଆଇନ ଅନୁଯାୟୀ ମୋଟର ବାଇକ୍ ଆରୋହୀ ଓ କାର୍ ଚାଳକଙ୍କ ସୁରକ୍ଷା ଦୃଷ୍ଟିରୁ ହେଲମେଟ୍, ସିଟ୍ ବେଲ୍ଟ ଓ ଗାଡ଼ି ଧୀରେ ଚଲାଇବା ପାଇଁ ନିୟମ ରହିଥିବା ବେଳେ ଲୋକମାନେ କିଛିକାଂଶରେ ବ୍ୟବହାର କରି ଦୁର୍ଘଟଣାରେ ଗୁରୁତର ହୋଇ ମଧ୍ୟ ଜୀବନ ରକ୍ଷା ହୋଇପାରୁଛି। ଏହା ଉପରେ ଅନେକ ମୋଟରଯାନ ଆରୋହୀମାନେ ଜାଣି ମଧ୍ୟ ବ୍ୟବହାର କରୁନଥିବା ଗୁରୁତର ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି, ଯାହାକି ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶା ପତ୍ରକାର ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଟିକାତାଳ ଛକଠାରେ ଗୋଲାପ ଫୁଲ ଦେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ, ସମ୍ପୁର ଚତୁର୍ଭୁଜ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ, ବେଗୁନିଆ ଥାନା ଅଧିକାରୀ ଲକ୍ଷ୍ମୀପ୍ରସାଦ ଶତପଥୀ, ସବ୍ ଇନ୍ସପେକ୍ଟର ଗାୟତ୍ରୀ ଗଚ୍ଛାୟତ, ଉମାକାନ୍ତ ବେହେରା, ଏଏସ୍ଆଇ ସରୋଜ କୁମାର ସେନାପତି, ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆ, ସମାଜସେବୀ ସଞ୍ଜୟ କୁମାର ମହାପାତ୍ର ଓ କାହ୍ନୁଚରଣ ବେହେରାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସଚେତନ ନାଗରିକ ଯୋଗ ଦେଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ବାଇକ୍ ଓ କାର୍ ଚାଳକଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିଥିବା ସହ ନିୟମ ମାନି ଧୀରେ ଗାଡ଼ି ଚଲାଇବା, ହେଲମେଟ୍, ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଇବାକୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ପତ୍ରିକାର ସଂଘ ସଭାପତି ମାଧବ ଚନ୍ଦ୍ର ରାଉତରାୟ ଓ ସମ୍ପାଦକ ସାମ୍ବାଦିକ ଯୋଗେଶ୍ୱର ପଣ୍ଡା ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।